ସାଇକେଲ ଉପରେ ବସିଥିବା ଏହି ପୁଅକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଘରର ବଢ଼ିଲା ପୁଅ, ଯାହାର ନାଁ ହେଉଛି ଗୌରାଙ୍ଗ ସେଠୀ, ଯିଏକି ଗତ 5ରୁ 6 ଦିନ ହେଇଯିବ ନିଖୋଜ ଅଛି। ତାକୁ କିଛି ଲୋକ ସିଧା ଉଠେଇ ନେଇଯାଇଛନ୍ତି, ଆଉ ପୁଅର ଏପର୍ଯ୍ୟନ୍ତ କୌଣସି ପତା ମଧ୍ୟ ମିଳୁନି, ଯାହାଫଳରେ ପରିବାର ଲୋକଙ୍କ ଅବସ୍ଥା ଏମିତି କାନ୍ଦ ବୋବାଳିରେ ଦିନ କଟୁଛି। କିନ୍ତୁ ତାକୁ ନେଇ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ରହିଛି। ନା ପୁଅକୁ ଖୋଜି ପାରୁଛି, ନା ପୁଅର କୌଣସି ଠିକଣା ପାଉଛି, ନା ପୁଅର କୌଣସି ସନ୍ଧାନ ପାଉଛି। ଯାହାଫଳରେ ଭେଣ୍ଡା ପୁଅକୁ କେହି ଅପହରଣ କରିନେଇଥିବା ବେଳେ ତାକୁ ମାରି ଦେଇଥିବା ନେଇ ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଗତ 28 ତାରିଖ ଦିନ ସକାଳେ ମହାଦେଇ ପାଟଣା ଗ୍ରାମ ପ୍ରକାଶ ପାଣ୍ଡବ ଫୋନ୍ ଯୋଗେ ଅରୁଣ ସେଠୀ ତଥା ଏହି ଗୌରାଙ୍ଗର ବାପାଙ୍କୁ ଫୋନ୍ କରି ଜଣାଇଥିଲା ଯେ ତମ ପୁଅ ଗୌରାଙ୍ଗ ଏବଂ ଅନ୍ୟ ପିଲାମାନେ ମିଶି କୁଆଡ଼େ ତାଙ୍କ କାର୍ ଗାଡ଼ିର କାଚକୁ ଭାଙ୍ଗି ଦେଇଛନ୍ତି, ତମ ପୁଅକୁ ଦେଖିଲେ ଆମେ ସିଧା ଉଠେଇ ନେବୁ ବୋଲି ତାକୁ ଧମକ ମଧ୍ୟ ଦେଇଥିଲା। ଯାହାଫଳରେ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଗ୍ରାମବାସୀଙ୍କଠାରୁ ଖବର ପାଇଥିଲା ଯେ ସେହି ଗାଁର କିଛି ଅସାମାଜିକ ଲୋକ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ପୁଅ ଗୌରାଙ୍ଗ କୁଆଡ଼େ ନଦୀ କୂଳରୁ ଉଠାଇ ନେଇଯାଇଛନ୍ତି। ପୁଅ ଗୌରାଙ୍ଗ ନଦୀରେ ଗାଧୋଉଥିଲା, ଏତିକି ବେଳେ କିଛି ଲୋକ ଆସିଥିଲେ, ତାକୁ ମାଡ଼ ମାରିଥିଲେ ଆଉ ତାକୁ ସେଇଠୁ କେଉଁଆଡ଼େ ଅପହରଣ କରି ନେଇଯାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଅଭିଯୋଗର 5ରୁ 6 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରି ନାହିଁ, ଯାହାଫଳରେ ଭେଣ୍ଡା ପୁଅକୁ ହରାଇ ଆଜି ମଧ୍ୟ ପୁରା ପରିବାର କାନ୍ଦିବାରେ ଲାଗିଛି। ଟିକେ ଦେଖିନିଅନ୍ତୁ ଏ ଅବସ୍ଥାକୁ, କେମିତି ପରିବାର ଲୋକେ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ତେବେ ଏ ଅଭିଯୋଗ ପରେ ଆମ ପ୍ରତିନିଧି ଯେତେବେଳେ ପୋଲିସ ଅଫିସରଙ୍କ ସହିତ କଥା ହେଇଥିଲେ, ଏମିତି କିଛି ଉତ୍ତର ମିଳିଥିଲା।
ସାର୍, ସମ୍ବିତ କହୁଥିଲି, ସାମ୍ବାଦିକ।
ହ୍ୟାଲୋ।
ସାର୍, ସମ୍ବିତ କହୁଥିଲି, ସାମ୍ବାଦିକ ଆଳେ।
ହଁ, କୁହ।
ସାର୍, ମହାଦେବ ପାଟଣା ଗାଁର ଯୋଉ ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗ ସେଠୀ, ଏ ଘଟଣାକୁ 5 ଦିନ ବିତିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତାପରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହୁଁଥିଲି।
ସିଏ ଆମକୁ ରିପୋର୍ଟ ଦେଲେ, 29 ତାରିଖ ଦିନ ରିପୋର୍ଟ ଦେଇଛନ୍ତି, ଗୋଟେ ଅପହରଣ ରିପୋର୍ଟ। 29 ତାରିଖ ଦିନ ରିପୋର୍ଟ ଦେଇଛନ୍ତି ହେଇଛି।
ତ ସେମାନଙ୍କ ଅଭିଯୋଗ ଯାହା ରହିଛି କି ଆମେ ପୋଲିସକୁ ଏତଲା ଦେବା ସତ୍ତ୍ୱେ ପୋଲିସ ଆମ କଥା ଶୁଣୁନି, ଅଭିଯୁକ୍ତ ମାନେ ଫେରାର ଅଛନ୍ତି ବୋଲି ସେମାନେ କହୁଛନ୍ତି, କିନ୍ତୁ ପୋଲିସ ଆମକୁ କହୁଛି କି ଆମେ ଖୋଜିଦେବୁ ବୋଲି, ଯାହା ସେମାନଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଚାଲିଛି, ଇନକ୍ୱାରି ଚାଲିଛି ଅଲରେଡି, ମାନେ ସିନିୟର ଅଫିସରଙ୍କ ନଲେଜରେ ଅଛି। ଆମର ସ୍ପେଶାଲ ସ୍କ୍ୱାଡ ବି ଚାଲିଛି, ସବୁ ଜିନିଷ ଚାଲିଛି, ମାନେ କେମିତି ପିଲାଟା ମିଳିଯିବ ସେ ଦୃଷ୍ଟିରୁ ଚାଲିଛି, ଇନକ୍ୱାରି ଚାଲିଛି।
ତାହେଲେ ପିଲାକୁ ଖୁବ୍ ଶୀଘ୍ର ଖୋଜାଯାଇ ପରିବାରକୁ ନ୍ୟାୟ ଦିଆଯିବ।
ହଁ, ଚେଷ୍ଟା ଚାଲିଛି, ନିଶ୍ଚୟ ଆମେ ଚେଷ୍ଟା କରିବୁ ଯେ ଯେମିତି ପରିବାର ଲୋକ ତାଙ୍କ ପିଲାକୁ।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଇ ଥାନା ଅଧୀନ ମହାଦେଇ ପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେବେ ତଦନ୍ତ କରୁଛି, କେବେ ଅପହରଣ ହେଇ ହଜିଯାଇଥିବା ପୁଅକୁ ଖୋଜି ବାହାର କରୁଛି, ଆଉ କେବେ ଗୌରାଙ୍ଗ ତଥା ଏହି ପରିବାର ଲୋକଙ୍କୁ ନ୍ୟାୟ ଦେଉଛି।
ନାଁଟା କହିବେ?
ଝୁଲଣା ସେଠୀ।
ଘର?
ଘର ମାଦିପାଟଣା ହେଇଛି। ତାକୁ ଧରା କହୁଛନ୍ତି ତ ଗାଡ଼ି କାଚ ଭାଙ୍ଗିଯିବେନି କି ସେଇଠୁ ତାକୁ ନଈ କୂଳରୁ ଧରିକି ଆଣିକି ମାରଧର କରିକିନି ରଖିଛନ୍ତି ଘର ଭିତରେ କେଉଁଠି ଲୁଚେଇକି ମାଡ଼ ବହୁତ ମାରିଛନ୍ତି, ଶାବଳ ଫାବଳରେ ବହୁତ ପିଟିଛନ୍ତି। ତାପରେ ଯେତେବେଳେ ଲାଷ୍ଟ ମାନେ ସିରିୟସ୍ ହେଇଯାଇଛି, ତାକୁ ଆଣିକି ବାଟରେ ପକେଇଛନ୍ତି। ନାଇଁ, କିଛି ପାଇନୁ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, 5-6 ଜଣଙ୍କ ନାଁରେ ଅଭିନୟ କରିଛୁ, କିନ୍ତୁ ଥାନା ବାଲା କିଛି ବି ଶୁଣୁନାହାନ୍ତିନି କି ଷ୍ଟେପ୍ ନେଉନାହାନ୍ତିନି। ଆଉ ତାପରେ ଯେଉଁଠି ଘର ତାଙ୍କର ଖୋଜାଖୋଜି ଭଲ ମନ୍ଦ କରିବେ କି ଧରିବେ, ସେସବୁ କିଛି ବି ଷ୍ଟେପ୍ ନେଉନାହାନ୍ତିନି। ଆଉ ଏମିତି ଆମେ ରହିଛୁ 4-5 ଦିନ ହେଲାଣି, ଗାଧୁଆ ନାହିଁ, ପାଧୁଆ ନାହିଁ, ଖିଆପିଆ କିଛି ନାହିଁ। ଆଉ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର, ଆମର ପୁଅ ଦରକାର ଆମର। କିନ୍ତୁ ଆମେ ସତ ବି କ'ଣ ଜାଣିପାରୁନୁ, ଆମ ପୁଅ ନିଖୋଜ ଅଛି କି କେଉଁଠି ମାରିକି ରଖିଯାଇଛନ୍ତି କି ଫୋପାଡ଼ି ଦେଇଛନ୍ତି, ଆମେ କିଛି ମାନେ ସେସବୁ କିଛି ପାଉନୁ ଆମେ।
ନାଁଟା କହିବେ?
ଅରୁଣ କୁମାର ସେଠୀ।
ଘର?
ଘର ମହାଦେବପାଟଣା। କିଛି ଘଟଣା ସବୁ ହେଇନଥିଲା। ମୁଁ ଯାଇଥିଲି କାମକୁ ନଈ ସେପାରି ମଙ୍ଗରାଜପୁର ପଟକୁ। ସିଏ ପ୍ରକାଶ ପାଣ୍ଡବ ମୋତେ ଫୋନ୍ କରି ରାତି ସକାଳେ କହିଲା ଯେ ତୋ ପୁଅ ଭାଙ୍ଗି ଦେଇଛି।
କୋଉ ଦିନ? କୋଉ ଦିନର ଘଟଣା? କୋଉ ଦିନର ଘଟଣା ଇଏ?
ସେଇଟା ହେଉଛି 28 ତାରିଖ ଦିନ ମୋତେ ଇଏ କରିଥିଲେ। ମୋତେ ତାର ସକାଳେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଜାଣିନି, ଆଉ ମୁଁ ଗଲେ ଘର ପାଖକୁ ଗଲେ ମୁଁ କ'ଣ କହିବି ତୁମକୁ। ତାପରେ ସେମାନେ 12ଟା 1 ଭିତରେ 2ଟା ଭିତରେ ଆସିକି ମୋହନପୁର ପାଖକୁ ତାକୁ ଧରିକିନା 10-12 ଜଣ ଖଣ୍ଡ ଧରିକିନା ତାକୁ ମାରଧର କରୁଛନ୍ତି, ବାନ୍ଧିକି ଶାବଳ ଖଡ଼।
କ'ଣ ପାଇଁ ମାରଧର କଲେ?
ସେଇ କାଚଟା ଭାଙ୍ଗି ଦେଇଛି ବୋଲିକି ତାକୁ ଧରିକିନା ମାରିଛନ୍ତି ଯାଇକିନା, ଗାଡ଼ିର କାଚଟା ବୋଲିକିନା କହୁଛନ୍ତି ସିଏ। ମୁଁ ତ ଦେଖିନି କାଚ ଭାଙ୍ଗିଛି ବୋଲିକିନା। ତାପରେ ଏଠୁ ଆସି ଖବର ପାଇଲେ, ମୋତେ କହିଲା ଜଣେ, ସେ କହିଲା ଆଉ ଯେ ଏରକମ ଏରକମ ମାରୁଛନ୍ତି। ତାପରେ ମୋର ଭାଇ ଯାଇଥିଲା ସେଠି, ତାକୁ ଦେଖିଲା ପରେ ସେ ମୋତେ ହାତ ଗୋଡ଼ ବାନ୍ଧିକି ପକେଇଛନ୍ତି। ସିଏ ତାଙ୍କର ଆସିକି କହିଲେ, ପାଣି ଫାଣି ମାଗିଲା, ପାଣି ଫାଣି ଦେବା ପାଇଁ ଗଲେ, ଭାଇ ଏଠୁ ଗୋଡ଼େଇକିନା ମାରିଲେ, ଏଠୁ ପଳା ଯା ମାରିମୁ। ଭାଇ ସେଠୁ ପଳେଇ ଆଇଲା। ତାପରେ ନେଇକି ସେ ଯେଉଁ ମାଡ଼ ମାରିଛନ୍ତି, ରଡ଼ ଫଡ଼ ମୁଣ୍ଡ ଫୁଣ୍ଡ ଫାଟିଯାଇଛି। ତାପରେ ହାତ ଗୋଡ଼ ବନ୍ଧା ଥିଲା। ସାଙ୍ଗେ ସାଙ୍ଗେ ଆମର ଏଠୁ ଲୋକ ଗଲାବେଳକୁ ତାକୁ ଗାଡ଼ିରେ ନେଇକିନା ପଳେଇଲେ। ଦୁଇଟା ଗାଡ଼ି, ଗୋଟେ ଧଳା ଗାଡ଼ି ଥିଲା, ଗୋଟେ ନାଲା ଗାଡ଼ି ଥିଲା। ସେ ଗାଡ଼ିରେ ତାକୁ ନେଇକିନା ପଳେଇଗଲେ। ଆଉ ଆମେ ତ ପୋଲିସ ଷ୍ଟେସନ ଯାଇଲୁ। ପୋଲିସ ତାଙ୍କ କିଛି ପୁଅର ଅଛି କି ଜୀବିତ ଅଛି କି ମରିଛି, ତାର ବି କିଛି ସନ୍ଧାନ ଆମେ ବି ମିଳୁନି ଆମକୁ।
କହିବେ?
ନାଁ ହେଉଛି ପ୍ରଫୁଲ୍ଲ ସେଠୀ।
ଘର?
ମହାଦେବପାଟଣା 5 ନମ୍ବର ୱାର୍ଡ଼।
କ'ଣ ଘଟଣା ଘଟିଥିଲା?
ଘଟଣା ଯେଉଁ 28 ତାରିଖ ରାତିରେ ସେ ପିଲାଟି ମାନେ 11ଟା ଖଣ୍ଡ ରାତିରେ ମଦ ତାଙ୍କର ପିଇଥିଲେ। ତାଙ୍କ ସକାଳ 6ଟା ବେଳେ ପ୍ରକାଶ ପାଣ୍ଡବ ଅରୁଣ ସେଠିକି ଫୋନ୍ କରି କହିଲା ଯେ ତୋ ପୁଅ ଆଉ ମୋ ଗାଡ଼ି କାଚ ଭାଙ୍ଗିଛି। ଇଏ କହିଲା ଯେ କ'ଣ ହେଇଛି, ମୁଁ ଗଲେ ଘରକୁ ବୁଝିବି। ବୁଝିବା ଭିତରେ ଦିନ 2ଟା ପରେ ସେ ଯାଇଥିଲା କେଉଁଠି କାମକୁ ସହିରା ଗାଁକୁ। ଆସିକି ଗୋଟେ ବାଲି ଡିପୁ ଅଛି, ସେ ବାଲି ଡିପୁ ପାଖରେ ସାଇକେଲ ତାର ମୋବାଇଲ ଥୋଇକି ଗାଧୋଉଥିଲା। ଗାଧୋଇବା ହେତୁ ଇଏ ଯିଏ ମାଡ଼ ମାରିଛନ୍ତି ତାଙ୍କ ଦୋକାନ ଦ୍ୱାରା ମୁଁ ଛିଡ଼ା ହେଇଛି। ଛିଡ଼ା ହେଲା ଭିତରେ ଇଏ ସେଠୁ କ'ଣ କଲେ, ବାଇକ୍ 8-10 ଖଣ୍ଡ ଗାଧୋଉଛି। ମୁଁ ଏତେଟା ମାଇଣ୍ଡ କରିପାରିଲିନି ଯେ ଆମ ନରସିଂହା ବୋଲିକି ମୁଁ ମାଇଣ୍ଡ କରିପାରିଲିନି। ତାପରେ ସେଠୁ ସେ ଗାଡ଼ି ଭିତରେ ବାପୁଲ ବୋଲୁ ବାପୁଲ ବୋଲୁ ମାଲ ଏମିତି ହେଉଛି, ତା ଭିତରେ ଚାଲିଛି। ଆସିକି ଯେତେବେଳେ ହନୁମାନ ପାଖରେ ଗଡ଼ିକି ଗଲେ, ମୁଁ ସେଠୁ ମାର୍କ କଲି ଶଳା ଇଏ ବୋଧେ ନା କ'ଣ। ମୁଁ ଆଉ ଏତେଟା ଇଏ କରିବିନି, ମୁଁ ଆସିକି ଟିକେ ବସିଗଲି। ତାପରେ ଆମ ବଡ଼ ଭାଇ ଯାଇ ପହଞ୍ଚିଗଲେ ଯେ ଏଇଭଳିଆ ଘଟଣାଟା ହେଇଛି। ଗଲା ପରେ ତା ସେ ଘରକୁ ଆସି ପାଣି ଦେଇଦିଏ ବୋଲି ଆଉଳି ଖାଉଛି, ତା ପାଣି ଦେଲେ ନାହିଁ। ସେ ସେଠୁ କହୁଛନ୍ତି ଯିଏ ପାଣି ଦେବା ପାଇଁ ଆସିବ ତାକୁ ହାଣି କରି କୁଚେଇ ଦେଇଯିବ।
ଆପଣ ସେ ଜାଗାରେ ଥିଲେ?
ନା, ଆମ ବଡ଼ ଭାଇ କହିଲେ, ବଡ଼ ଭାଇ ଯାହା ଯାହା ଇଏ କଲେ। ତାପରେ ଆମର ଯେଉଁ ପିଲା ସବୁ ଥିଲେ, ଆମ ଏଇ ପଡ଼ାର ପିଲା, ସେମାନେ ତାଙ୍କର ଭିଡ଼ିଓ ଫିଡ଼ିଓ କରି ସେ ତାଙ୍କର ଆଜି ପର୍ଯ୍ୟନ୍ତ ଗ୍ୟାପ୍ କରି ଆଜି ଦେଉନାହାନ୍ତି। ଅଭିଯୋଗ ଆମ ସେ ସାନ ଭାଇ, ବଡ଼ ଭାଇ ଆଉ ସେ ପୁତୁରା ଯାଇକି ଥାନାକୁ ଦେଲା ପରେ, ଯେଉଁ ଏଫଆଇଆର୍ ଦେଲା ପରେ ସେ ମ୍ୟାଡ଼ାମ୍ କହିଲେ ଯେ ତୁମର ପ୍ରମାଣ କ'ଣ ଅଛି। ତାପରେ ସେଠୁ ଆମେ ଗଲୁ ସକାଳେ। ଗଲା ପରେ ସେଠୁ ଆମେ କହିଲୁ ଯଦି ପ୍ରମାଣ ନାହିଁ, ଆମ ପାଖରେ ପ୍ରମାଣ ନାହିଁ, ଆମେ ଦେମୁ କେଉଁଠୁ ଆଣିକିନି, ହେଲା କି? ସେ ରାତିରେ ଲକ୍ଷେ ଟଙ୍କା ନେଇଯାଇଛି ୱାଇସି ଆଉ ସେ ମ୍ୟାଡ଼ାମ୍, ହେଲା କି?
ପୁଅର ସନ୍ଧାନ ପାଇଲେଣି କିଛି?
ପୁଅର ଆଜି ପର୍ଯ୍ୟନ୍ତ କୌଣସି ମାନେ ମେଡ଼ିକାଲ, ଥାନା, ମାନେ ବଣବୁଦା ଟୋଟାଲ ଆମର ଚାଲିଛି, କିନ୍ତୁ ପିଲାର ଆଜି ପର୍ଯ୍ୟନ୍ତ ଆମର କୌଣସି ପତ୍ତା ମିଳୁନାହିଁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।